ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଃଶାସନ ପୃଷ୍ଟି ନେଇ ଆସିଛି। ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କୁ ଦେଖାଉଛୁ ବାସ୍ତବରେ ଯେଉଁ ଭୁବନ ବିକାଶକୁ ବାଧକ ସାଜିଛି କିଏ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଦୀର୍ଘ 3 ତିନୋଟି ଟର୍ମ ଥିଲା, ସେ ବିଜେଡ଼ି ସରକାର ଥିଲା ଏବଂ ବିଜେଡ଼ି ସରକାର ଯେତେବେଳେ ଥିଲେ, ସେଇ ନନ୍ଦ ସାହୁ ଏବଂ ତାଙ୍କ ବୋହୂ, ତାଙ୍କ ଝିଅ ମଧ୍ୟ ତିନି ତିନୋଟି ଟର୍ମ 15 ବର୍ଷ ପାଖାପାଖି ଶାସନ କଲା ପରେ ବି ମଧ୍ୟ ବିକାଶ କେତେ ଆଗେଇକି ଯାଇଛି ଆପଣମାନେ ବିଚାର କରନ୍ତୁ। ଏବଂ ବିଚାର କରିଥିଲେ ମଧ୍ୟ ଯାହାଫଳରେ କି ସରକାରକୁ ମଧ୍ୟ ଆଜି ପରିବର୍ତ୍ତନ କରିଛନ୍ତି ଏବଂ ଯେତେବେଳେ ନୂତନ ସରକାର ଆସିଛନ୍ତି, ବିଜେପି ସରକାର ଆସିଛନ୍ତି, ବାସ୍ତବରେ ଯେଉଁ ବିଜେଡ଼ି ସରକାର ଯେତେବେଳେ ଯେଉଁ କାମ ଗୁଡ଼ିକ କରିଛି, ଆଜି କାହିଁକି ଅଧୁରା, ଏଥିପାଇଁ ଦାୟୀ କିଏ? ଆମେ ପ୍ରଥମତଃ ଯିବା, ଦେଖନ୍ତୁ, ଇଏ ହେଉଛି ସେଇ ଭୁବନର ବିକାଶ କଥା କହିବା। ଭୁବନର ଯେଉଁ ପରିବା ମାର୍କେଟ କମ୍ପ୍ଲେକ୍ସଟି ତିଆରି କରାଯାଇଛି ଚାଷୀମାନଙ୍କ ପାଇଁ, ଦେଖନ୍ତୁ ଇଏ କେଉଁଭଳି ଭାବରେ ପରିବା ମାର୍କେଟ କମ୍ପ୍ଲେକ୍ସଟି ତିଆରି ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର କାର୍ଯ୍ୟରେ ଲାଗିପାରୁନାହିଁ ଏବଂ କାହିଁକି ଲାଗିପାରୁନି ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। ଇଏ ହେଉଛି ପ୍ରଥମ ଏବଂ ବିକାଶ ନାଁରେ କେଉଁଭଳି ଭାବରେ ବର୍ତ୍ତମାନ ବିନାଶ ହେଉଛି, ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ଖାଲି ଯେ ଭୁବନରେ ପରିବା ମାର୍କେଟ ନୁହଁ। ଆପଣ ଦେଖନ୍ତୁ, ଯେତେବେଳେ ଭୁବନର ବିକାଶକୁ ଏବଂ ଭୁବନକୁ ଆଉ ଗୋଟେ ପଦ ଆଗେଇ ନେବା ପାଇଁ ଯେତେବେଳେ ସେଇ ବାବା ବୁଧେଶ୍ୱରଙ୍କ ପାଖରେ ଯେଉଁ ପାର୍କଟି ନିର୍ମାଣ ହୋଇଛି, ପାଖାପାଖି ଦେଖିପାରୁଥିବେ ଏ ପାର୍କଟି କେଉଁଭଳି ଭାବରେ ଅଧୁରା ହେଇକି ରହିଛି ଏବଂ ଏ କେଉଁଭଳି ଭାବରେ ଅଧୁରା କାମକୁ ପୁରା କରିବା ପାଇଁ ଯେଉଁ ସରକାର ଆଜି ପରିବର୍ତ୍ତନ ହୋଇଛନ୍ତି, ଯାହାକି ଲୋକଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି। ସରକାର ପରିବର୍ତ୍ତନ ହେଲା ପରେ ଏ କାମ ସବୁ ଠପ୍ ହୋଇଯାଇଛି। ବାସ୍ତବରେ ଆକୁ ଦୃଷ୍ଟି ଦିଅନ୍ତୁ ସେଇ କାମାକ୍ଷାନଗର ବିଧାୟକ, କାରଣ ଇଏ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଏ ପାର୍କଠୁ ଆରମ୍ଭ କରିକି ରାସ୍ତାର ସମସ୍ୟା, ଅନେକ ସମସ୍ୟା ରହିଛି, ଆପଣମାନେ ଦେଖନ୍ତୁ। ଏବଂ ବିଗତ ଦିନରେ ଯେଉଁ ଅଧୁରା କାମ ଯେଉଁ ଲୋକମାନେ ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନ କରିଛନ୍ତି ଏବଂ ଯେଉଁ ଭୁବନକୁ ବିକାଶ ପଥରେ ଆଉ ଟିକେ ଆଗେଇ ନେବା ପାଇଁ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ସେହି ବିଶ୍ୱାସ ଭରସାକୁ ଦିଅନ୍ତୁ ଏବଂ ସେ ବିଶ୍ୱାସ ଭରସାକୁ ତୁଟାନ୍ତୁ ନାହିଁ। ଆମେ ଏଇଥିପାଇଁ କହୁଛୁ, ଯେତେବେଳେ 15 ବର୍ଷ ଶାସନ କରିଥିଲା ବିଜେଡ଼ି ଏବଂ ଯେତେବେଳେ ବିଜେଡ଼ି ଶାସନ କରୁଥିବା ଗାଦିରେ ଯେଉଁ ନନ୍ଦ ସାହୁଙ୍କୁ ଯେତେବେଳେ ଲୋକମାନେ ଚେୟାରମ୍ୟାନ୍ ପଦବୀ ଦିଆଯାଇଥିଲା, କିନ୍ତୁ କୌଣସି ପ୍ରକାରରେ ସେ ତାଙ୍କ ଦାୟିତ୍ୱକୁ ସଠିକ୍ ଭାବରେ ତୁଲେଇ ପାରିଲେ ନାହିଁ। ସେଥିପାଇଁ 2022ରେ ମଧ୍ୟ ତାଙ୍କୁ ଟିକେଟ୍ ମିଳିଲାନି ଏବଂ ନୂତନ ସେଇ ଜାଗାରେ ନୂତନ ପ୍ରାର୍ଥୀକି ଦିଆଗଲା ଏବଂ ନୂତନ ପ୍ରାର୍ଥୀ ଯେଉଁ ରହିଲେ କି ଶୁଭେନ୍ଦୁ କୁମାର ସାହୁ, ବାସ୍ତବରେ 2 ବର୍ଷ ଭିତରେ କ'ଣ କରିଛନ୍ତି ତାଙ୍କର ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରାଯାଉଛି। କାହିଁକି ଯଦି 2 ବର୍ଷ ଭିତରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଲେ କାହିଁକି କମ୍ପ୍ଲିଟ୍ କଲେନି, ଅଧୁରାରେ ଛାଡ଼ିଦେଲେ ଏବଂ ବର୍ତ୍ତମାନ ଅଧୁରାରେ ଛାଡ଼ି ଦେଇ କହୁଛନ୍ତି ଆମ ସରକାର ଆସିଥିଲେ ଆମେ କରିଥାନ୍ତୁ। ବାସ୍ତବରେ ଯଦି ସରକାର ନ ଆସିଛନ୍ତି, ଆପଣ ବି ମଧ୍ୟ ବର୍ତ୍ତମାନ ଚେୟାରମ୍ୟାନ୍ ପଦବୀରେ ଅଛନ୍ତି, କାହିଁକି ସେ କାମ ଅଧୁରା ରହୁଛି? କ'ଣ ଆପଣଙ୍କ କଥାକୁ ବି ଅଧୁରାରେ ରହିବାର କାରଣ କ'ଣ? ନା ଏଥିରେ ଅଧୁରା ରହିବାର କାରଣ ଏଇଆ ଯେ ଆପଣଙ୍କୁ ଯେତେବେଳେ ଲୋକ କହୁଛନ୍ତି ଯାହାକି କେଉଁଭଳି ଭାବରେ ଏଠି ବିଜେପି ସରକାର ଆସିଲା ପରେ ବର୍ତ୍ତମାନ ଅନେକ କାମ ଷ୍ଟପ୍ ହୋଇପଡ଼ିଛି, ଠପ୍ ହୋଇପଡ଼ିଛି। କାହିଁକି ଠପ୍ ହୋଇପଡ଼ିଛି ତାହା ବି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଆମେ ଏଇ କଥା ଏଇଥିପାଇଁ କହୁଛୁ, 2 ବର୍ଷ ହେଲା ଆଜି ବର୍ତ୍ତମାନ ଯେଉଁ ପାର୍କଟି ନିର୍ମାଣ ହୋଇଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଭଳି ଭାବରେ ପାର୍କଟି ପାଖାପାଖି ସରକାରୀ ଜାଗାକୁ ଯେତେବେଳେ ଗ୍ରାମବାସୀମାନେ ଜବରଦଖଲ ରଖିଥିଲେ, କିନ୍ତୁ ତାକୁ ସଠିକ୍ ଭାବରେ ସରକାରୀ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସେ ପାର୍କଟିକୁ ଜାଗା ଚୟନ କରି ଯେତେବେଳେ ପାର୍କଟିକୁ କାମ ଆରମ୍ଭ କରାଯାଇଥିଲା, ବାସ୍ତବରେ ବିଜେପି ସରକାର ଆସିବା କେଇଟା ଦିନ ହୋଇନଥିଲା, ସେ ଗେଟ୍କୁ ତାଲା ପକାଇ ଦେଇଥିଲେ କିଏ ଏବଂ ଗେଟ୍କୁ ତାଲା ପକାଇ ଅକ୍ତିଆରକୁ ନେଇଯାଇଥିଲେ। ବାସ୍ତବରେ ଏ କଥା ଆପଣମାନେ ବିଚାର କରନ୍ତୁ ଯେ ଏ ଯେଉଁ ଭୁବନର ବୁଧେଶ୍ୱର ପାର୍କଟି ହେଇଛି ଏବଂ ଏ ଭୁବନର ପରିବା ମାର୍କେଟ ହେଇଛି, ଏ ଭୁବନର ରାସ୍ତା ପ୍ରତ୍ୟେକ ଗାଁ ଭିତରେ ଫ୍ଲେଭର ଟାଇଲ୍ ପଡ଼ିଛି, ଏ କ'ଣ ଭୁଲ? ଇଏ ଭୁଲ କରିଛନ୍ତି ସେଇ ବର୍ତ୍ତମାନ ଚେୟାରମ୍ୟାନ୍ ଶୁଭେନ୍ଦୁ କୁମାର ସାହୁ ଏବଂ ବିକାଶ ପଥରେ ଯେତେବେଳେ ଆଗେଇ ନେବା ପାଇଁ କିନ୍ତୁ ବର୍ତ୍ତମାନ ସେ କାମକୁ ଅଧୁରା କରିଛନ୍ତି। ଦେଖାଯାଉ କେବେ ଏ କାମକୁ ପୂରଣ କରୁଛନ୍ତି। କାରଣ ଆମେ ଯେତେବେଳେ ଏ ନେଇ ବାରମ୍ବାର ପଚାରୁଛୁ, ବାରମ୍ବାର ବୁଝୁଛୁ ଏବଂ ବାରମ୍ବାର ଯେତେବେଳେ ଆମେ ଏ ନେଇକି ସତ୍ୟ ତଥ୍ୟ ସହିତ କ୍ୟାମେରା ଆଗରେ କହିବା ପାଇଁ ମଧ୍ୟ ସେଇ ନଗରପାଳଙ୍କୁ ଆମେ ବାରମ୍ବାର କହୁଛୁ, କିନ୍ତୁ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେବା ପାଇଁ କାହିଁକି ନାରାଜ ହେଉଛନ୍ତି ଏବଂ କାହିଁକି ସେ ପାର୍କ ଉପରେ ହେଉ ବା ସେ ପରିବା ମାର୍କେଟ କମ୍ପ୍ଲେକ୍ସ ଉପରେ ହେଉ ବା ସେଇ କଲ୍ୟାଣୀ ମଣ୍ଡପ ଉପରେ ହେଉ ବା ସେ ରାସ୍ତା ଉପରେ ହେଉ, ଏମିତି ଅନେକ ସମସ୍ୟାକୁ କାହିଁକି ବର୍ତ୍ତମାନ ପଦକ୍ଷେପ ନେଇପାରୁନାହାନ୍ତି ସେଇ ଭୁବନର ନଗରପାଳ ଏବଂ କାହିଁକି ଉତ୍ତର ରଖୁନାହାନ୍ତି ଯେ ଏ ଅଧୁରା ପାର୍କ କାହିଁକି ରହିଛି ଏବଂ କେବେ ପୁରା ହେବ ଏ ପାର୍କ, କେବେ ମାର୍କେଟ କମ୍ପ୍ଲେକ୍ସଟି ପରିବା ଦୋକାନଟି ଆରମ୍ଭ ହେବ, କେବେ ଚାଷୀମାନେ ତାଙ୍କର ସଠିକ୍ ଭାବରେ ପରିବା ବିକ୍ରି କରିପାରିବେ, ତାହା ହିଁ ଦେଖିବାକୁ ବାକି ରହିଲା। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଯେ ଭୁବନର ବିକାଶର ବାଧକ ସାଜିଛି କିଏ, ବିଧାୟକ ନା ଚେୟାରମ୍ୟାନ୍ ନା ପ୍ରଶାସନ ସରକାରୀ ଅଧିକାରୀ ବାବୁମାନେ? ରହୁଛି, ଜୟ ଜଗନ୍ନାଥ।